ଶିମୁଳି ବୃକ୍ଷଟା ସର୍ଗ ରେ ଥିଲା, ମର୍ତ୍ତ୍ୟମଣ୍ଡଳକୁ କେମିତି ଆଇଲା? ଏଇଟା ବାପା ପଚାରିଛନ୍ତି, ମାନେ ତିନିଟାରୁ ପଚାରିଛନ୍ତି। ହେଲା,
ଆରମ୍ଭ ହେଲାଠୁ।
ଆରମ୍ଭ ହେଲାଠୁ ପଚାରିଛନ୍ତି। ହେଉ ବା ନ ଯୋଡ଼ିଏ ପଦ ବୁଝେଇବା, ନହେଲେ ବାପା ଶିକ୍ଷା ତାଙ୍କର କଥା କହିଲେ କଣ ଲେଖା ହେଇଛି ନାଇଁ କି? ଏ ଆହୁରି ମମ ଠାକୁରାଣୀ ଠାବ ଠାବ ବିହର, ମମ ଠାକୁରାଣୀ ଠାବ ଠାବ ବିହର, ମଙ୍ଗଳ ମଙ୍ଗଳା କୋଠି ମା ମଙ୍ଗଳବାର, ମହାଭୂତ ପ୍ରେତ ମହାମାହି ତୁମ୍ଭର, ମହିରେ ମହି ପକାଇ ଚଚର ଚର, ଆଉ ଯୋଡୁଛି ତୋ ପାଦେ କର ଗୋ ମଙ୍ଗଳା, ଆଜ ଯୋଡୁଛି ତୋ ପାଦେ କର। ଜଗତ ଜନନୀ ଜବାଧାରୀ ସୁନ୍ଦରୀ, ମାଲୋ ଜାଗ ଜଗରେ ସିଂହ ତ ନିୟନ୍ତି ବରି, ଯିବା ଆସିବା ପୁଅର ଜଗିଛୁ ବାଟ, ଜନମ ମରଣ ଧରି ମା ଲଗାଉ ନାଟ, ଆଉ ବୁଝିବୁ କଷ୍ଟିର କଷ୍ଟ ଗଜନନୀ, ଆଜି ବୁଝିବୁ କଷ୍ଟିର କଷ୍ଟ। ହେଲେ ବାପା, ଶ୍ୟାମ ବୃକ୍ଷଟା, ଶିମୁଳି ବୃକ୍ଷଟା ସର୍ଗ ରେ ଥିଲା, କିଏ ଆଣିଥିଲା? ହା ହା ହା, ଶୁଣ ହେ ବାପା ମୋର କର୍ଣ୍ଣ ଦେଇ, ସୁନ୍ଦର କରି ବାପା ହେ ପଚାରିଲ ବଇ, 3 ଘଣ୍ଟ ଠାରୁ ହେ କରିଲ ପ୍ରଶ୍ନ, ଏପର୍ଯ୍ୟନ୍ତ ବାପା ହେ ନ ପାଇଲ ଶୁଣ। ତେଣୁ କରି ବାପା ମୁଁ ଯୋଡୁଛି କର, ତେଣୁ କରି ବାପା ମୁଁ ଯୋଡୁଛି କର, ବୁଝାଇ କହିବି ପ୍ରଶ୍ନ ଏଥର, କହିବା ପାଇଁ ବଳାଇଛି ମନ, କହିବା ପାଇଁ ମୁଁ ବଳାଇଛି ମନ, ହେବ କି ନ ହେବ ହେ ବାପା ଶୁଣ। ସ୍ୱର୍ଗପୁରେ ଶ୍ୟାମ ବୃକ୍ଷ ଥିଲା ରହି, ସ୍ୱର୍ଗପୁରେ ଶିମୁଳି ବୃକ୍ଷ ଥିଲା ରହି, ମର୍ତ୍ତ୍ୟକୁ କେମିତି ଆସିଲା ହେ ଭାଇ? ସେଥିର କାରଣ ଶୁଣନ୍ତୁ ଆପଣ, ସେଥିର କାରଣ ଶୁଣନ୍ତୁ ଆପଣ। ମହାବଳିଆର ଜରାସଣ୍ଢ ହେଲା ଶୁଣ, ମହାବଳିଆର ଜରାସଣ୍ଢ ହେଲା ଭାଇ, ଏମିତି ବଳିଆର ହୋଇଲାଣି ରହି, କେମିତି ମରିବ ଜରାସଣ୍ଢ ଯେ ନିଦାନ, ମରିବ ଭୀମ ହାତରେ ଶୁଣ ଆପଣ, ମରିବ ଭୀମ ହାତରେ ଶୁଣ ଆପଣ। ଚାରିଟା ଦ୍ୱାରକୁ ରଖିଛନ୍ତି ନେଇ, ଗୋଟିଏ ଦ୍ୱାରରେ ଆଜ୍ଞା ଚାରି ଜଣ ଜଗିଛନ୍ତି, ଚାରି ଲୋକ ଜଗିଛନ୍ତି। ତାଙ୍କର ପୁଅ ଜଣେ ସହଦେବ ଜଗିଛି, ଶ୍ୟାମ ବୃକ୍ଷ ଆଉ ଭେରୁ ଆଉ ଅର୍ଜୁନ ଯିବେ, ଭେରୁ ଗଧ ଦୁଇ, ତାଙ୍କର ପୁଅ ଜଣେ ତିନି ସହଦେବ, ଆଉ ଶ୍ୟାମ ବୃକ୍ଷ ଜଣେ ଚାରି, ଚାରି ଜଣ ଜଗିଛନ୍ତି। ହେଲେ ପ୍ରଥମରେ କିଏ ବାବୁ ହେ ଜଗିଛନ୍ତି ରହି? ତାଙ୍କର ପୁଅ ସହଦେବ। ଶୁଣ ମୋର ଭାଇ, ସହଦେବ ନିକଟକୁ ଯେ ଭଗବାନ ଗଲେ, ଛାଡ଼ ଛାଡ଼ ଭିତରକୁ ମୁଁ ଯିବି ଯେ ବୋଇଲେ। ବାବୁ ମାନେ ମୋର ବସି ହେ।
ଚୁଡ଼ି ଯାକ। ଆଉ ଏ ଗଧଟା ଗୋଟିଏ ଗନ୍ଧର୍ବ ଅଭିଶାପ ପାଇ ମର୍ତ୍ତ୍ୟମଣ୍ଡଳରେ ଅଛି। ଫେରୁ ଗୋଟେ ଗନ୍ଧର୍ବ ଅଭିଶାପ ପାଇ ମର୍ତ୍ତ୍ୟମଣ୍ଡଳରେ ଅଛି। ଏ ଜରାସଣ୍ଢର ଦ୍ୱାର ସମସ୍ତ ଅଛନ୍ତି, କାହିଁକି ନା ଜଗିଛନ୍ତି କୋଉଦିନ ଭଗବାନ ଆସିବେ, ଆମ ମୁକ୍ତି ପଥ। ତେଣୁକରି ଭଗବାନ ଅର୍ଜୁନ ଏବଂ ଭୀମକୁ ଧରି ବ୍ରାହ୍ମଣ ରୂପରେ ଆଜ୍ଞା ଗମନ କଲେ। କୋଉଠିକି ଆଜ୍ଞା? ହଁ, ପୁରୁଷ, ଭଗବାନ ପୁରୁଷ, ଭଗବାନ ଶ୍ରୀକୃଷ୍ଣ, ଅର୍ଜୁନ, ଭୀମ ତିନି ଜଣ ଯାକ ଆଜ୍ଞା ଗୋଟେ ବ୍ରାହ୍ମଣ ରୂପକୁ ଧାରଣ କଲେ। ବ୍ରାହ୍ମଣ ରୂପକୁ ଧାରଣ କରି ଜରାସଣ୍ଢ ଏମିତିକା ଧାର୍ମିକ କଲେ, ଦ୍ୱାର ମୁହଁରେ ଉପବିଷ୍ଟ ହେଇଗଲେ ଆଜ୍ଞା। ଜଗିଛନ୍ତି ଜରାସଣ୍ଢର ପୁଅ ସହଦେବ। ଦେବ ଧୁନି ତିନି ବିପ୍ର କରିଦେଲେ ଧ୍ରୁବ। ସେଦିନ ସହଦେବ ବିଚାର କଲା ଆଜ୍ଞା, ତା ପୁଅ କଣ ଛାଡ଼ିଦେଇ ଆଜ୍ଞା ଯେମିତି ଦେବଧୁନି କଲେ।
ହ୍ୟାଲୋ।
ସହଦେବ ବିଚାର କଲା, ଏମାନେ ସବୁ ପଣ୍ଡିତ ବ୍ରାହ୍ମଣ ଯାକ, ଏମାନଙ୍କୁ ଭିତରକୁ ଛାଡ଼ି।
ପଣ୍ଡିତ ବ୍ରାହ୍ମଣ ମାନେ ଆସିଛନ୍ତି,
ତେଣୁକରି ଆଜ୍ଞା ଜଗେଇଥିଲେ ସିନା ସିଂହଦ୍ୱାର ମୁହଁରେ ସହଦେବକୁ, ଦୁଷ୍ଟମାନଙ୍କୁ ଛାଡ଼ିବନି ବୋଲି। ଏମାନେ ତ ବ୍ରାହ୍ମଣ ରୂପ, ଦେବଧୁନି ଏମିତି କଲେ ଭଗବାନ ପୁରୁଷ। ସହଦେବ ବିଚାର କଲା, ଉତ୍ତମ ବ୍ରାହ୍ମଣ ମାନେ ମୋ ବାପାଙ୍କ ନିକଟକୁ ଆସିଛନ୍ତି, ମାତ୍ର ଦେବଧୁନି କରିଛନ୍ତି ବୋଲି ସହଦେବ ଛାଡ଼ିଦେଲା। ଆହେ ବାପୁ ମାନେ ମୋର ଶୁଣ ଦେଇ କରି ମନ, ଯେମିତି ଗୋଟେ ଦ୍ୱାର ପାର ହେଲେ ଶୁଣ। ତାପରେ କି ଆଜ୍ଞା ଭେରୁ ଜଗିଛି ରଡି ବସି। ହଁ ଆଜ୍ଞା, ଚୁଡ଼ି ଶିମୁଳି, ଶିମୁଳି ବୃକ୍ଷ ହେ ଚୁଡ଼ି ଜଗିଥିଲା ଚୁଡ଼ି।
ଶିମୁଳି ବୃକ୍ଷ,
ସେଦିନ ବିଚାର କଲେ ବାବୁ, ଏବେ ପୁଣି କାହା ହାତରେ ମୁକ୍ତି ପଥ ଯିବ ହୋଇ ବିଚାର କରିଲେ ଇନ୍ଦ୍ରର ତନୟ ଆଜ୍ଞା। ସେଦିନ ଗାଣ୍ଡିବ ଧରିଦେଲେ ଅର୍ଜୁନ, ସେଦିନ ଗାଣ୍ଡିବ ଧରିଦେଲେ ଅର୍ଜୁନ, ଗଳ ପାଶୁପତି ଯୋଚିଲେ ନେଇନ। ପାର୍ବତୀଙ୍କର ସର ପାଶୁପତି ଭାଇ ଯୋଚି ଦେଲେ ସିନା ଇନ୍ଦ୍ରର ତନୟ। ଯେମିତି ଛାଡ଼ିଲେ ସରଟା ବହନ, ଯୋ ଚୁଡ଼ି ରୂପେ ଥିଲା ହେ ଆପଣ, ସେ ଚୁଡ଼ି ମୁକ୍ତି ପଥ ଗଲା ହୋଇ, ଦି ଫାଳ ହୋଇ ଗଲାଣି ପଳାଇ।
ମୁକ୍ତି ହୋଇଗଲା
ଚୁଡ଼ି
ଚୁଡ଼ି।
ହଁ, ଟିକେ ଦିଟା ଅଛି। ହଁ, ହେଲେ ବାପା ହେଲା କି? ଏଇଟା ହେଲା, ଆଉ ଦିଟା ରହିଲା କଣ? ହଁ, ଗୋଧ ରହିଲା, ଆଉ ଗୋଟେ କିଏ? ଭେରୁ, ଗୋଧ ଭେରୁ। ଭଗବାନ ବିଚାର କଲେ ଗୋଧ, ଗୋଧ ପାଟିରେ ଭଗବାନ ଶଙ୍ଖ ଦେଇଦେଲେ। ଶଙ୍ଖ ଭଗବାନ ପୁରୁଷ ରଖିଥିଲେ ପଞ୍ଚଜନୀ ଶଙ୍ଖଟା। ପଞ୍ଚଜନୀ ଶଙ୍ଖଟା କାହାଠୁ ଆଣିଥିଲେ? ବ୍ରହ୍ମାଙ୍କ ପାଖରୁ ନାଇଁ? ଆଉ କାହାଠୁ ଟିକେ କହିଦିଅ, କାହାଠୁ? ହଁ, ହେଲା ଆଜ୍ଞା, ହେଲା, ହଁ, ହେଲା, ହଁ, ଅର୍ଜୁନ ଧରିଥିଲେ ଶଙ୍ଖଟା, ହେଲା ଆଜ୍ଞା। ଆଉ ତାପରେ ଗଲେ କୋଉଠିକି? ଭେରୁ, ଗୋଧ ଭେରୁ ପାଖକୁ ଗଲେ। ହଁ, ଛଡ଼େଇନି ଶଙ୍ଖଟା ମାରିଲେ ପାଟିରେ। ହେଲା ବାପା, ଧନ୍ୟବାଦ, ପ୍ରସନ୍ନଟା ଶୁଣିଲି ଆଉ ଶିଖିଲି ମଧ୍ୟ ଦିଟା ପଦ, ଭଲ ହେଲା। ହଉ ବସ, ତମ ଆଉ ପିଲାମାନଙ୍କୁ ଘାବରା କରୁନ, ବସ, ଆମର ଭାଇମାନଙ୍କର କହିବା ହେଲା। ହଁ।